ମୁଁ ଆସିକି ପହଞ୍ଚିଗଲି ଯେଉଁଟାକି କାଶୀ ବିଶ୍ୱନାଥର ଯେଉଁ ସେଣ୍ଟର କୁହାଯାଏ ନନ୍ଦୀ ଚୋରାଇ। ନଜର ଏଇଠି ବସିକି ଏଇ ସାମ୍ନାରେ ଏଇ ଯେଉଁ ଦେଖାଯାଉଛି, ଏଇ ସାମ୍ନାରେ ହୁଏ ଗଙ୍ଗା ଦେଖାଯାଉଛି। ଯେଉଁ ଘାଟ ଅଛି, ସେଇ ଘାଟରୁ ଯେଉଁଟା 100 ଟଙ୍କା ସେମାନେ ନେଲେ, ଆଣିଲେ ଏଇ ସାଇଡ଼୍କି, ଯେଉଁଟାକି ମୋ ବୋଟ୍ ଏଇଟା ଥିଲା। ବର୍ତ୍ତମାନ ମଣିକାର୍ଜୁନ ଯେଉଁ ଘାଟଟା ଯାଉଛି, ଶହ ଶହ ଶବ ପୋଡ଼ାଯାଏ 24 ଆୱାର୍ସ, ସେଇ ଜାଗା ହେଉଛି। ଆସି ପହଞ୍ଚିଗଲି କାଶୀ ବିଶ୍ୱନାଥ ଟେମ୍ପଲ୍ ବାନାରସୀ। ନଜର ଆସୁଥିବ, ଇଏ ହେଲା ବାନାରସୀ କାଶୀ ବିଶ୍ୱନାଥ ଟେମ୍ପଲ୍। ଇଏ ହେଲା ତାର ମାର୍କେଟ। ବର୍ତ୍ତମାନ ପାଇଁ ମୁଁ ଯାଉଛି ଟେମ୍ପଲ୍ ପାଖାପାଖି, ଯେଉଁଟାକି ଆଗେ ଷ୍ଟେ ନେବା, ହୋଟେଲ ଫୋଟେଲ ରୁମ୍ ନେବା, ତାପରେ ବାକି। ଯେଉଁଟାକି ମୋ ଭଦ୍ର ପିଲା ବାଇକ୍ ନେଇକି ଆସି ପହଞ୍ଚି ଯାଇଛି। ଜଣାଶୁଣା ସବୁଠୁ ପ୍ରସିଦ୍ଧ ସ୍ଥଳ ମଧ୍ୟରେ ଗୋଟିଏ ସ୍ଥଳ ହେଲା କାଶୀ ବିଶ୍ୱନାଥ, ଯେଉଁଟାକି ଉତ୍ତରପ୍ରଦେଶରେ ଅଛି, ବନାରସ ନାମରେ ଜଣାଯାଏ, ବାନାରସୀ ନାମରେ ଜଣାଯାଏ। ଯେଉଁଟାକି ଏଠି ଟୋଟାଲ 84ଟା ଘାଟ ଅଛି। ଆଉ ଏଇ ଜାଗାକୁ ଭଗବାନ ମହାଦେବ ନିଜେ ଏଇ ଜାଗାରେ ରୁହନ୍ତି, ନିଜେ ବି ସ୍ଥାପନ କରିଥିଲେ ବୋଲି କୁହାଯାଏ। ତ ଆଜି ମୁଁ ଆପଣଙ୍କୁ ଟୁର୍ କରିବି ଯେଉଁଟାକି କାଶୀ ବିଶ୍ୱନାଥ ୟୁପିରେ ଅଛି। ଏଇ ପ୍ଲେସ୍ଟା ବହୁତ ବଢ଼ିଆ ପ୍ଲେସ୍ ଅଛି। ବର୍ତ୍ତମାନ ପାଇଁ ରୁମ୍ରୁ ମୁଁ ବାହାରିକି ପଳେଇ ଆସିଲି ତଳକୁ, ଯେଉଁଟାକି ନଜର ଆସୁଥିବ ମୋ ପଛପଟରେ ଇଏ ରାସ୍ତା ଅଛି। ଏଇଟା ଆଗରେ ଗୋଟେ ସର୍କଲ୍ ଅଛି, ସେଇ ସର୍କଲ୍ ପାଖକୁ ମୁଁ ଯାଉଛି, ସେଇଠୁ ଆପଣମାନେ ଯାଇପାରିବେ କାଶୀ ବିଶ୍ୱନାଥ ଟେମ୍ପଲ୍। ଦେଖନ୍ତୁ, ବର୍ତ୍ତମାନ ପାଇଁ ସକାଳୁ ସକାଳୁ ମାର୍କେଟ ଖୋଲିଲାଣି, ଯେଉଁଟାକି ଟାଇମ୍ ବର୍ତ୍ତମାନ 7ଟା ହେଇଛି। ମୁଁ ଯାଉଛି ସର୍ବପ୍ରଥମେ ମନ୍ଦିର ଦର୍ଶନ କରିବା ପାଇଁ। ନଜର ଆସୁଥିବ, ମାର୍କେଟରେ ଲୋକମାନେ ଧୀରେ ଧୀରେ ଜାମ୍ ହେଇଗଲେଣି। ଭାଇ, ବହୁତ ବଢ଼ିଆ ଏଇ ପ୍ଲେସ୍ଟା। କାଲି ରାତିରେ ଆସିକି ମୁଁ ପହଞ୍ଚିଥିଲି ଏଇ ଜାଗାରେ ଆଉ ରୁମ୍ ନେଇକି ଷ୍ଟେ କରି ଯାଇଥିଲି। ଖାଲି ଯାଇଥିଲି ସର୍ବପ୍ରଥମେ ଆମର ଯେଉଁ ଅଛି କାଲ ଭୈରବ ଟେମ୍ପଲ୍। ମାନ୍ୟତା ଅଛି କି ଯେଉଁମାନେ ଏଇ ଜାଗାକୁ ଆସୁଛନ୍ତି, ସର୍ବପ୍ରଥମେ ଆପଣମାନେ କାଲ ଭୈରବ ଯେଉଁ ମନ୍ଦିର ଅଛି, ମନ୍ଦିରକୁ ଦର୍ଶନ କରିବେ, କାହିଁକିନା ସର୍ବପ୍ରଥମେ ତାଙ୍କର ଦର୍ଶନ ନ କଲେ ଏ ଯେଉଁ ଦର୍ଶନ କରିବାର କିଛି ମୂଲ୍ୟ ରୁହେ ନାହିଁ। ଯେଉଁଟାକି ମୁଁ କାଲି ରାତିରେ ଯାଇକି ଦର୍ଶନ କରିକି ପଳେଇ ଆସିଥିଲି। ବର୍ତ୍ତମାନ ପାଇଁ ଯାଉଛି କାଶୀ ବିଶ୍ୱନାଥ ଟେମ୍ପଲ୍। ପହଞ୍ଚିଗଲି ଯେଉଁଟାକି କାଶୀ ବିଶ୍ୱନାଥର ଯେଉଁ ସେଣ୍ଟର କୁହାଯାଏ ନନ୍ଦୀ ଚୋରାଇ। ନଜର ଆସୁଥିବ, ଏଇ ଯେଉଁ ଜାଗା ଅଛି, ଇଏ ହେଲା ନନ୍ଦୀ ଚୋରାଇ। ଏଇଠି ନଜର ଆସୁଥିବ, ଏଇଠୁ ଅଛି ବିଶ୍ୱନାଥ ଟେମ୍ପଲ୍ ଅଛି 400 ମିଟର ଆଉ ଦଶାଶ୍ୱମେଧ ଘାଟ, ଯେଉଁଟାକି ଏଇପଟେ ଅଛି ଦଶାଶ୍ୱମେଧ ଘାଟ। ଏଇଥିପାଇଁ ନନ୍ଦୀ ଚୋରାଇ ଏଇ ଜାଗାରେ ଏଇଥିପାଇଁ ଅଛି। ଦେଖୁଥିବେ, ନନ୍ଦୀଙ୍କର ଗୋଟେ ମୂର୍ତ୍ତି ଅଛି, ଯେଉଁଟାକି ମନ୍ଦିର ତରଫରୁ ଦିଆହେଇଛି, ସେଇଥିପାଇଁ ଏଇ ଜାଗାର ନାଁ ଅଛି ନନ୍ଦୀ ଚୋରାଇ। ଆଉ ଏଇ ଜାଗାରେ ହେଲା ୟାର ସେଣ୍ଟର। ଏଇ ଜାଗାରେ ଆପଣ ଆସିଲା ପରେ ଏଇଠୁ ଆପଣମାନଙ୍କୁ ଚାରିଆଡ଼େ ଯିବା ପାଇଁ ମତଲବ ରାସ୍ତା ମିଳିଯିବ। ତ ଆସିକି ପହଞ୍ଚିଗଲି ଯେଉଁଟାକି କାଶୀ ବିଶ୍ୱନାଥ ଯେଉଁ ଗେଟ୍ ଟୁ। ନଜର ଆସୁଥିବ, ଏଇଠି ଅଛି ଏଇ ଯେଉଁ ମନ୍ଦିର ଗେଟ୍ ଦେଖାଯାଉଛି, ହେଲା ଗେଟ୍ ଟୁ। ତ ଆପଣମାନେ ତ ଜାଣିଥିବେ ଭାଇ, ମନ୍ଦିରର ବହୁତ କିଛି କଡ଼ା ସୁରକ୍ଷା ଏଠି, ନା ମୋବାଇଲ ନେଇପାରିବେ, ନା କ୍ୟାମେରା ନେଇପାରିବେ, କିଛି ନେଇପାରିବେନି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ମନ୍ଦିର ଦର୍ଶନ କରିକି ଆସେ। ଭାଇ, ଖରା ଭୟଙ୍କର ଏଟା। ଦେଖନ୍ତୁ, ଗୋଟେ ହାତରେ ପାଣି ବୋଟଲ, ଗୋଟେ ହାତରେ ଅଛି ମୋର ରୁମାଲ ଅଛି ଝାଳ ପୋଛିବା ପାଇଁ। ତ ଚାଲନ୍ତୁ, ସର୍ବପ୍ରଥମେ ମନ୍ଦିର ମୁଁ ଦର୍ଶନ କରିକି ଆସେ। ଦର୍ଶନ କରିକି ଆସିଲା ପରେ ବାକି ଭିଡ଼ିଓ ମୁଁ ଆପଣଙ୍କୁ ଆଗରେ ଦେବି। ଇଏ ବହୁତ ସାରା ପ୍ରସାଦ ରଖାହେଇଛି, ଯେଉଁଟାକି ଇଏ ଅଛି 150 ଟଙ୍କା ଅଛି, ଏଭଳି ଟାଇପ୍ର ଅଛି ପ୍ରସାଦ। ଆଉ ଏଇଠି ପ୍ରସାଦ ନେବା, ପ୍ରସାଦ ନେଇକି ବର୍ତ୍ତମାନ ପାଇଁ ଏଇଠୁ ଆମକୁ ଜୋତା ରଖିବା ପାଇଁ ପଡ଼ିବ। ଜୋତା ରଖିବା, ଜୋତା ରଖିକି ବାକି ଲକର୍ ଏଇଠି ଦେବେ। ଲକର୍ରେ ଆପଣ ସବୁ କିମତି ଆଇଟମ୍ ଯାହା ଆପଣଙ୍କ ଥାଏ, ଏଇ ଜାଗାରେ ରଖିକି ଯିବେ। ଦେଖନ୍ତୁ, ଏଇଠି ମୁଁ ଦେଖାଉଛି, ଏଇଠି ଦେଖନ୍ତୁ, ଏଭଳି ଟାଇପ୍ର ଜୋତା ଏଇ ଜାଗାରେ ରଖିପାରିବେ। ଆଉ ଏଇଭଳିଆ ସବୁ ଆପଣ ବ୍ୟାଗ୍ ରଖିପାରିବେ। ଏମିତି ଯେଉଁ ଛୋଟ ଛୋଟ ଲକର୍ ଅଛି, ଏଇ ଲକର୍ରେ ଆପଣ ଜିନିଷ ରଖିକି ଲକ୍ କରିବେ। ଏଇ ଯେଉଁ ଚାବି ଅଛି, ଏଇ ଚାବି ଆପଣ ନେଇକି ଯିବେ। ଦର୍ଶନ କରିକି ମୁଁ ବାହାରି ଆସିଲି, ଯେଉଁଟାକି କାଶୀ ବିଶ୍ୱନାଥ। ମୋର ଏଇଟା ଗୋଟେ ସେକେଣ୍ଡ ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ମୋର ଗୋଟେ ଜ୍ୟୋତିର୍ଲିଙ୍ଗ ଥିଲା ରାମେଶ୍ୱରମରେ, ସେକେଣ୍ଡ ଇଏ ହେଲା, ଥାର୍ଡ଼ ହେବ କେଦାରନାଥ। ଭାଇ, ଦର୍ଶନ ବହୁତ ବଢ଼ିଆ ଥିଲା, କିନ୍ତୁ ସମୟ ବହୁତ ସମୟ ଲାଗିଗଲା, ଯେଉଁଟାକି ସକାଳ 8ଟାରୁ ଲାଇନ୍ରେ ଛିଡ଼ା ହେଇଥିଲି, 12ଟାରେ ମୁଁ ଦର୍ଶନ କରିବାକୁ ଯାଇକି ଦର୍ଶନ କଲି। ଆଉ ସେ ବହୁତ ଖୁସି ଲାଗିଲା ଭାଇ, ବହୁତ ବଢ଼ିଆ ଅଦ୍ଭୁତ ପ୍ରକାର ମାନେ ଶକ୍ତି ଫିଲିଂ ଆସିଲା କି ଦର୍ଶନ କଲା ପରେ। ତା ଆଖପାଖରେ ବହୁତ ସାରା ଆହୁରି ମନ୍ଦିର ଅଛି, ଗଣେଶଙ୍କର ଅଛି, ଶିବ ପାର୍ବତୀଙ୍କର ଅଛି। ଆପଣଙ୍କୁ ଖାଇବା ପାଇଁ ବି ମାନେ ଅନ୍ନପ୍ରସାଦ ସେଠି ଦିଆହେଉଛି, ଆପଣ ଚାହିଁଲେ ବି ଖାଇପାରିବେ। ବହୁତ ବଢ଼ିଆ ଅଛି ଖାଇବା। ଦେଖନ୍ତୁ, କିଛି ଏଭଳି ଟାଇପ୍ର ଅଛି ରାସ୍ତା, ଯେଉଁଟାକି ମୁଁ ଦର୍ଶନ କରିକି ବର୍ତ୍ତମାନ ପାଇଁ ପଳେଇ ଆସିଲିଣି ଆଉ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ରୁମ୍କୁ ଯିବା, କିଛି ସମୟ ରୁମ୍ରେ ଅପେକ୍ଷା କରିବା, ତାପରେ ବାହାରିବା। ଯେଉଁ ସାଇଟ୍ ସିଇଂ ଅଛି, ସାଇଡ଼୍ର ଯେତିକି ଜାଗା ଅଛି ତାକୁ ଏକ୍ସପ୍ଲୋର କରିବା। ତା ବର୍ତ୍ତମାନ ପାଇଁ ଆସି ମୁଁ ପହଞ୍ଚିଗଲି ଯେଉଁଠି ଗଙ୍ଗା ଆରତି ହୁଏ। ସନ୍ଧ୍ୟା ହେଲେ ମୁଁ ଆପଣଙ୍କୁ ଦେଖେଇବି ଯେଉଁଠି ଗଙ୍ଗା ଆରତି ହୁଏ ସେଇ ସେଣ୍ଟର ପଏଣ୍ଟ ଅଛି, ଯେଉଁଟାକି ମୁଁ ଏଇପଟ ସାଇଡ଼୍ ନଜର ଆସିବ। ଏଇପଟ ସାଇଡ଼ରୁ ମୁଁ ଆସିଲି। ବର୍ତ୍ତମାନ ପାଇଁ ଏଇ ଯେଉଁ ଘାଟରେ ଅଛି, ଏଇ ଘାଟର ନାଁ ହେଲା ଦଶାଶ୍ୱମେଧ ଘାଟ।
ଦଶାଶ୍ୱମେଧ ଘାଟ ଏଇଥିପାଇଁ ଏ ଘାଟର ନାଁ ରଖାହେଇଛି ଦଶାଶ୍ୱମେଧ ଘାଟ। ଭଗବାନ ବ୍ରହ୍ମା ଯେତେବେଳେ ଏଇଠି ତପସ୍ୟା କରିଥିଲେ, ତ 10ଟା ଘୋଡ଼ାର ବେକ କାଟି ସେ ତାଙ୍କୁ ପୂର୍ଣ୍ଣ ଆହୁତି ଦେଇଥିଲେ। ସେଇଥିପାଇଁ ଏଇ ଘାଟର ନାଁ ହେଲା ଦଶାଶ୍ୱମେଧ ଘାଟ। ଆପଣ ତ ଜାଣିଥିବେ, କାଶୀ ହେଲା ଘାଟର ସହର, 84ଟା ଘାଟ ଅଛି ଏଇଠି। ଏଇ ଘାଟର ନାଁ ହେଲା ଦଶାଶ୍ୱମେଧ ଘାଟ। ସନ୍ଧ୍ୟା ହେଲେ ଏଇଠି ଗଙ୍ଗା ଆଳତି ହୁଏ। ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇବି।
ମୁଁ ଦେଖୁଥିବି ଅଛି ଯେଉଁଟାକି ଗଙ୍ଗା ଆରତୀ ହୁଏ। ଗଙ୍ଗା ଆରତୀ ଯେଉଁ ମଝିରେ ଦେଖ, ବହୁତ ସାରା ବୋଟ୍ ଏଇଠି ଅଛି। ଲୋକମାନେ ଏଇଠି ବସିକି ଏଇ ସାମ୍ନାରେ ଏଇ ଯେଉଁ ଦେଖାଯାଉଛି, ଏଇ ସାମ୍ନାରେ ହୁଏ ଗଙ୍ଗା ଆରତୀ। ଦେଖାଯାଉଛି ଗଙ୍ଗା ସେବା ନିଧି ଲେଖା ହେଇଛି। ଏଇ ଜାଗାରେ ଗଙ୍ଗା ଆରତୀ ଲୋକମାନେ ବସିକି ଦେଖନ୍ତି। ସେଇଟା ତ ମୁଁ ଆପଣମାନଙ୍କୁ ଆଜି ସନ୍ଧ୍ୟାବେଳେ ଦେଖେଇବି। ଭାଇ କାଶୀ ଆସିଛନ୍ତି। କାଶୀ ଗୋଟେ ଜାଗା ହେଲା ଘାଟର ସହର ବୋଲି କୁହାଯାଏ, ଯେଉଁଟାକି 84ଟା ଘାଟ ଅଛି କାଶୀ ବିଶ୍ୱନାଥରେ। 4-5ଟା ଘାଟ ଏହାର ମୁଖ୍ୟ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି, ସନ୍ଧ୍ୟାବେଳକୁ ଆଜି ଦେଖେଇବି, ପୁରା ଡିଟେଲ୍ସ ଦେଖେଇବି। ତ ବର୍ତ୍ତମାନ ଚାଲନ୍ତୁ, ଗଙ୍ଗା ପାଣି ଟିକେ ମୁଣ୍ଡରେ ଛିଞ୍ଚିବା, ଛିଞ୍ଚିକି ଆମେ ଆଗକୁ ବାହାରିବା। ୟାର ତିନିଟା ବୋଟିଂରେ ତିନିଟା ଅପସନ୍ ରୁହେ। ଗୋଟେ ରୁହେ 40ଟା, ଗୋଟେ ରୁହେ 64ଟା, ଗୋଟେ ଅଛି 84ଟା। ଯେଉଁଟାକି ମୁଁ ବର୍ତ୍ତମାନ ପାଇଁ ନେଇକି ଯାଇଛି 40ଟା ଘାଟ ବୁଲିବି, ଆପଣଙ୍କୁ ଦେଖେଇବି। ଡଙ୍ଗା ଦେଖୁଛୁ, କିଛି ଲୋକମାନେ ବସିଛନ୍ତି ଅଲରେଡ଼ି। ସେଇ ବୋଟ୍ରେ ଯିବା ଆଉ ଦେଖିବା, ସାଇଟ୍ ସିନ୍ କରିବା। ଯେଉଁଟାକି ମୋତେ 100 ଟଙ୍କା ପଡ଼ିଗଲା। ଭାଇ ଟିକେ ଆଗକୁ ଯାଇଥିଲି, ସେଠି କହିଲେ 200 ଟଙ୍କା, ଏଠି ପଡ଼ିଲା 100 ଟଙ୍କା। ତ ଆପଣ ଧୀରେ ଧୀରେ ବାର୍ଗିଂ କରିବେ, ଆପଣମାନଙ୍କୁ ବହୁତ କିଛି କମ୍ ପଡ଼ିଯିବ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା ଆଉ ସାଇଟ୍ ସିନ୍ କରିବା। 40ଟା ଘାଟ ପାଇଁ 100 ଟଙ୍କା। ଫାଇନାଲି ବହୁତ ସମୟ ପରେ ଆମର ଯେଉଁ ବୋଟ୍ ଥିଲା, ବୋଟ୍ ଚାଲିଲା, ନଜର ଆସୁଥିବ। ବର୍ତ୍ତମାନ ଆମେ ନେଇଥିଲୁ 40ଟା ଘାଟ ପାଇଁ, ଯେଉଁଟାକି ଆରମ୍ଭରୁ ମୁଁ କହିଥିଲି, ଗୋଟେ 40ଟା, ଗୋଟେ 64, ଆଉ ଗୋଟେ ଅଛି 84। ଯେଉଁଟାକି ଆମେ 40ଟା ଘାଟ ପାଇଁ ନେଇଥିଲୁ, ଯେଉଁ ଡଙ୍ଗା ନେଇଥିଲୁ, ବୋଟ୍ ନେଇଥିଲୁ 100 ଟଙ୍କା। ନଜର ଆସୁଥିବ, ଏଇ ଯେଉଁ ଭାଇମାନେ ଅଛନ୍ତି, ଏଇ ଭାଇମାନେ ଚଲେଇକି ନେଇକି ଯାଉଛନ୍ତି ଆମ ଦଶାଶ୍ୱମେଧ ଘାଟ। ସେଇ ଘାଟ ପାଖରୁ ଆମେ ଆସିକି ବାକି ସାଇଟ୍ ସିନ୍ରେ ଧୀରେ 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 ଯିବୁ। ଏସବୁ ଭାଇମାନେ ଅଛନ୍ତି, ଯେଉଁମାନେ ଆଜି ଆସିଛନ୍ତି। ଆମେ ବୋଟିଂରେ 40 ଜଣ ପାଖକୁ ଅଛୁ, ସବୁ ସାଙ୍ଗେଇକି ଆସିଛୁ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଆଗକୁ। ସେଇ ଘାଟ ପାଖରୁ ଫେରିଲା ବେଳେ ବାକି ମୁଁ ଆପଣଙ୍କୁ ଧୀରେ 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 ଆଗକୁ ଦେଖେଇବି।
यहाँ का नारद घाट है, नारदपुरी घाट। यहाँ पे कहा जाता है, अगर पति पत्नी एक साथ स्नान करते हैं तो यहाँ झगड़ा होता है, इसलिए इस घाट पे कोई स्नान नहीं करता है। हाँ, नारद जी का काम है, इसलिए चढ़ा के झगड़ा करा। बाबा राजा हरिश्चंद्र का हाथ जोड़ लीजिएगा, आज भी राजा हरिश्चंद्र स्वर्ग में है, उनका स्वर्ग है।
ତ ଭାଇ, ସେପଟରୁ ଯେଉଁ ସେପଟ ସାଇଡ଼୍ରେ ଥିଲି, ସେପଟ ସାଇଡ଼୍ରେ ବର୍ତ୍ତମାନ ପାଇଁ ଆସିକି ଆମେ ଏପଟ ସାଇଡ଼୍ରେ ପହଞ୍ଚିଗଲୁ। ନଜର ଆସୁଥିବ, ଯେଉଁଟାକି ସେପଟ ଯେଉଁ ଘାଟ ଅଛି, ସେଇ ଘାଟରୁ ଯେଉଁଟା 100 ଟଙ୍କା ସେମାନେ ନେଲେ, ଆଣିଲେ ଏଇ ସାଇଡ଼୍କି, ଯେଉଁଟାକି ମୋ ବୋଟ୍ ଏଇଟା ଥିଲା। ବର୍ତ୍ତମାନ ଏଇଠି ଅଧଘଣ୍ଟା ଟାଇମ୍ ଦେଲେ ଲୋକ ଗାଧୋଇବା ପାଇଁ, ଲୋକମାନେ ଗାଧୋଉଛନ୍ତି ଏଠି। ନଜର ଆସିକି ସେମାନେ ଏଠି ଆପଣଙ୍କୁ ଅଧଘଣ୍ଟେ ବୋଟ୍ ରଖିବେ। ବୋଟ୍ ରଖିଲେ ଆପଣମାନେ ଅଧଘଣ୍ଟେ ଗାଧେଇବେ। ଗାଧେଇ ସାରିଲା ପରେ ପୁଣି ସେମାନେ ନେଇକି ଯିବେ। ତ ଏଇଠି ଦେଖନ୍ତୁ, ସେପଟ ସାଇଡ଼୍ରୁ ଆସିଲା ପରେ ଏପଟ ସାଇଡ଼୍ର ବହୁତ ସାରା ଏମିତି ଛୋଟ ଛୋଟ ଦୋକାନ ଅଛି, ଯେଉଁଟାକି ଆପଣମାନେ ୟା ଚାହିଁଲେ କିଛି କିଣିକି ନେଇପାରିବେ। କିନ୍ତୁ ଏଠି ସେମାନେ ଟିକେ ଏକ୍ସପେନ୍ସିଭ୍ ରହିବ। ମାନେ ଏକ୍ଜାମ୍ପଲ୍ ଧର 10 ଟଙ୍କା ଏଠି ମିଳୁଛି, ଏଠି ଆପଣଙ୍କୁ 15 ଟଙ୍କା ମିଳିବ। ତ ଏଇ ପ୍ଲେସ୍ କିଛି ଏଇଭଳି ଟାଇପ୍ର ଅଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆଉ ଆଗକୁ ଯିବା। ଆଉ କିଛି ସମୟ ଏଠି ଅଧଘଣ୍ଟା ରହିବ ଏଠି ବୋଟ୍। ଅଧଘଣ୍ଟା ପରେ ବାକି ଭିଡ଼ିଓ ଆମେ ପୁଣି ଆଗକୁ ଦେଖିବା। ତ ଏଇ ଯେଉଁ ସିଚୁଏସନ୍ଟା, ଏଇ ଯେଉଁ ନଜର ଆସୁଛି, ଏଇଠି ହୁଏ ଗଙ୍ଗା ଆଳତି। ଦେଖୁଥିବେ, ଯେଉଁ ଚାରିଟା ପାଞ୍ଚଟା ଖମ୍ବ ଅଛି, ସେଇଠି ହୁଏ ଗଙ୍ଗା ଆଳତି। ତା ପାଖରେ ଅଛି ମଣିକାର୍ଜୁନ ଯେଉଁ ଘାଟଟା, ଯେଉଁଠି ଶହ ଶହ ଶବ ପୋଡ଼ାଯାଏ 24 ଆୱାର୍ସ। ସେଇ ଜାଗାକୁ ଯିବା, ଯାଇକି ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ୟାର ଏକ୍ସପିରିଏନ୍ସ ଯେଉଁ ଯାଇଥିଲି ବହୁତ ବଢ଼ିଆ ଥିଲା। ବୁଲିକି ତ ପଳେଇ ଆସିଲି, ବହୁତ ବଢ଼ିଆ ଲାଗିଲା। ତ ସେଇ ଜାଗାକୁ କାଶୀ ବିଶ୍ୱନାଥ ଯେଉଁ ଟେମ୍ପଲ୍ ଯେଉଁ ବ୍ଲଗ୍ ଥିଲା, କିଛି ଏମିତି ଥିଲା। ନଜର ଆସୁଥିବ, ଆପଣମାନେ ଦେଖିଲେ ଗଙ୍ଗା ଆରତୀ, ଯାହାକି ବର୍ତ୍ତମାନ ପାଇଁ ଏ ହେଇଗଲାଣି, ଖାଲି ହେଇଗଲାଣି।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ପୁଣି ଦେଖାଯିବ ଆପଣଙ୍କ ସହିତ ନୂଆ ବ୍ଲଗ୍, ଯେଉଁଟାକି ୟାର ନେକ୍ସଟ ଭିଡ଼ିଓ ଆସିବ ୟୁପିରେ ଯେଉଁ ଅଛି ଆମର ପ୍ରଭୁ ରାମଲାଲାଙ୍କ ରାମ ମନ୍ଦିର। I think ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜି ଭିଡ଼ିଓ ଏଇ ଶେଷ କରୁଛି। ପୁଣି ଦେଖାଯିବ ନୂଆ ଜାଗା, ନୂଆ ପ୍ଲେସ୍ରେ। ବହୁତ ଜଲ୍ଦି ଦେଖା ହେବ ଆପଣମାନଙ୍କ ସହିତ। ହାଏ, ବହୁତ ଜଲ୍ଦି ଆପଣଙ୍କ ସହିତ ଦେଖାଯିବ ଅଯୋଧ୍ୟା ରାମ ମନ୍ଦିରରେ। हाँ, कहाँ से हो भाई?
सिंगरौली से हूँ, आप कहाँ से?
कहाँ से हो?
सिंगरौली, ये सोनभद्र के पास पड़ता है।
मतलब इधर ही है, यूपी से?
हम ये एमपी से।
एमपी से। मैं उड़ीसा से।
आप कहाँ से हो? अरे वाह, जय जगन्नाथ।
जय जगन्नाथ।
तो ब्लॉगिंग करते हो भैया?
जय जगन्नाथ भाई। जी सर।
अरे वाह, ये क्या GoPro 9 है?
GoPro 10 है ये।
अच्छा, कैसा एक्सपीरियंस? मैं भी एक सोच रहा हूँ लेने के लिए, मतलब।